ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ମନୋଜ। ସରକାର ଗରିବ ଲୋକଙ୍କ ସୁବିଧା ପାଇଁ ଇନ୍ଦିରା ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା ଭଳି ଅନେକ ଯୋଜନା ମାନ ଗରିବ ନିରୀହ ଲୋକଙ୍କୁ ସାମିଲ କରୁଥିବା ବେଳେ ତାହା ସାତ ସପନ ହୋଇପଡ଼ିଛି ଚମତ୍କାର ହରିଜନଙ୍କ କ୍ଷେତ୍ରରେ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଲର୍କା ଗ୍ରାମ ପଞ୍ଚାୟତ କାମପୁର ଗ୍ରାମର ଚୌକିଦାର ପଡ଼ାରେ ରହନ୍ତି ଚମତ୍କାର ହରିଜନ। ବୟସ ତାଙ୍କର ରହିଛି 60 ବର୍ଷ। ତାଙ୍କ ବାପା ମା ବହୁଦିନ ପୂର୍ବେ ଆରପାରିକୁ ଚାଲିଯାଇଥିବା ବେଳେ ନା ଅଛି ତାଙ୍କର ଜମିବାଡ଼ି, ନା ରାସନ କାର୍ଡ, ନା ଅଛି ଘରଦ୍ୱାର। ଚମତ୍କାର ହରିଜନ ଅନ୍ୟ ଘରେ ମୂଲ ଲାଗିଲେ ପେଟ ପୋଷନ୍ତି କିମ୍ବା ଭିକ ମାଗି ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ତାଙ୍କ ପାଇଁ ସରକାରୀ ସାହାଯ୍ୟ ସାତ ସପନ ହୋଇପଡ଼ିଛି।
ମୋର ଜମିନ ନାହିଁ ନା ଘର ନାହିଁ, ରାସନ କାର୍ଡ଼ କୋଟା କିଛି ନାହିଁ। ହେନ୍ତି ଆସେ ନା ଏକଲା ଗୋଟେ ଲୋକ, ମୋର ମା ନା ବୁଆ ନାହିଁ। କେନ୍ ନା ହୋ ଆସନ ଅଗଲ ବଗଲ ପରସ ବନେ ବନେ ବାଲା ଦଉଛନ୍, ମୁଢେ କା ଦେଖ ଚାଲୁଛେ ନେ ଦେଖ କିଛି କବାର ଉବାର ଦଉଛନ୍ ଯାହା କରୁଛେ ଆଉ ଯାଉଛେ।
ପଞ୍ଚାୟତଠୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅନେକ ବାର ନିଜର ଦୁଃଖ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା କଥା ସେ ଅଭିଯୋଗ କରିଛନ୍ତି। ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଆସୁଥିଲେ ସୁଦ୍ଧା କିଛି ସୁଫଳ ମିଳିପାରୁନାହିଁ, ଯାହାଫଳରେ ଭଙ୍ଗା ଦଦରା ପଲିଥିନ୍ କୁଡ଼ିଆରେ ବିତୁଛି ଜୀବନ। ଏହି ଦଦରା ଘରେ ଖରା ବର୍ଷା ଶୀତରେ ନିଜ ଜୀବନକୁ ବାଜି ଲଗାଇ ରହିଆସୁଛନ୍ତି ଏବଂ ମୁଣ୍ଡ ଗୁଞ୍ଜିବାକୁ ତାଙ୍କ ପାଖରେ ଘରଟିଏ ମଧ୍ୟ ନାହିଁ। ଅତ୍ୟଧିକ ବର୍ଷା ହେଲେ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଥିବା ଅଭିଯୋଗ କରିଥିବା ବେଳେ ବ୍ଲକ ପ୍ରଶାସନଙ୍କ ଦୃଷ୍ଟି କେବେ ପଡ଼ିବ ତାହା ଦେଖିବାକୁ ବାକି ରହିଲା।
ତାକେ ଇନ୍ଦିରା ଆବାସ ଗୋଟେ ଦରକାର, ତାର ଖାଇବାର୍ ଲାଗି ଚାଉଳ ନାହିଁ, ରେସନ କାର୍ଡ଼ ଦରକାର। ଆଉ ବହୁତ ପରିସ୍ଥିତି ଗମ୍ଭୀର। ଆରୁ ଆଖେ ପାଖେ କାମ ଧନ୍ଦା ଆଇସ୍ ତିସ୍ କରି କରି ସେ ଖାଉଛି, ତାର କିଛି ନେଇ ନା। ଇହାଦେ ବହୁତ ଅସୁବିଧାରେ ଚଲୁଛି ଚମତ୍କାର। ତାକେ ପେନ୍ସନ୍ ବ୍ୟବସ୍ଥା ବି କରାଯାଉ। ଆଉ ପ୍ରଶାସନକେ ନିବେଦନ, ତାର ଲାଗି କୌଣସି ସୁବିଚାର କଲେ ଭଲ ହେତା ବୋଲି।
ସରକାରୀ ସାହାଯ୍ୟ ଅପେକ୍ଷାରେ ଚମତ୍କାର ହରିଜନ। ଆମେ କହୁଛୁଁ ବୋଡେନ ବ୍ଲକ କାମପୁର ଗ୍ରାମର ଚୌକିଦାର ପଡ଼ାର କଥା। ଚମତ୍କାର ହରିଜନଙ୍କ ମା ବାପା ବହୁତ ଦିନ ପୂର୍ବେ ଆରପାରିକୁ ଚାଲି ଯାଇଥିବା ବେଳେ ବେସାହାରା ହୋଇପଡ଼ିଛନ୍ତି ଚମତ୍କାର ହରିଜନ। ନା ଅଛି ଘରଦ୍ୱାର, ନା ଅଛି ଜମିବାଡ଼ି, ନା ଅଛି ରାସନ କାର୍ଡ଼। ଅନ୍ୟ ଘରେ ମୂଲ ଲାଗିଲେ ପେଟ ଚଲେ ଚମତ୍କାର ହରିଜନଙ୍କ। ଏଥିପ୍ରତି ବୋଡେନ ବ୍ଲକ ପ୍ରଶାସନ ଯଥାଶୀଘ୍ର ଦୃଷ୍ଟି ଦେଇ ଚମତ୍କାର ହରିଜନଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ ଭାଗ୍ୟବାନ ମାଝୀ, MBC TV।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ନୂଆପଡ଼ାରୁ ସିଧାସଳଖ ଯୋଡ଼ିଛନ୍ତି ଆମ ରିପୋର୍ଟର ଝସକେତନ ରଣା ଅଛନ୍ତି। ଝସକେତନ, ଜାଣିବାକୁ ଚାହିଁବୁ, ଦୀର୍ଘ କିଛି ଦିନ ହେଲାଣି ଚମତ୍କାର ହରିଜନ ସମସ୍ୟା ଉପରେ ଭୋଗୁଛନ୍ତି ଏବଂ ତା ସହିତ ତାଙ୍କ ପାଖରେ ନା ଅଛି ରାସନ କାର୍ଡ ନା ଜମିବାଡ଼ିର କିଛି ପଟ୍ଟା ଅଛି। ତେବେ କିଭଳି ଦେଖୁଛନ୍ତି ଏହି ଘଟଣାକୁ?
ଦେଖନ୍ତୁ ମନୋଜ, ଯାହାକି ଚମତ୍କାର ହରିଜନ ଆମେ କହୁଛୁ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଲର୍କା ପଞ୍ଚାୟତ ଯାହାକି କୁହାଯାଉ ଅଙ୍କାପୁର ଗାଁର ଚମତ୍କାର ହରିଜନ। ଯେ ଯାଏସି ତାର ଘରକେ ସେହି ଜାନସି ସେ ଚମତ୍କାର ହରିଜନର ଦୁଃଖ କେ। ଆମେ ଯାଇଥିଲୁ ଚମତ୍କାର ହରିଜନର ଘରକେ ଆଉ ଆମେ ଦେଖିଥିଲୁ, ଆମେ କ୍ୟାମେରାରେ କଏଦ କରିଥିଲୁ ଚମତ୍କାର ହରିଜନର ଦୁଃଖ। ତାର ପାଖେ ନାଇଁ ରାସନ କାର୍ଡ କି ନାଇଁ ତାର ପାଖେ ଚଉଲ କାର୍ଡ, ତାର ପାଖେ ନାଇଁ ଘର କି ତାର ପାଖେ ନାଇଁ ଘରଟେ କି ତାର ପାଖେ ରାସନ କାର୍ଡଟେ ବି ନାଇଁ। ସେ ଲୋକର ଘର ମାଗି ମାଗି ଖାଇସି। କିନ୍ତୁ ଅନେକ ଥର ଜିଲ୍ଲା ପ୍ରଶାସନ କେ, ବ୍ଲକ ପ୍ରଶାସନ କେ, ପଞ୍ଚାୟତ ବିଭାଗ କେ, ୱାର୍ଡ ମେମ୍ବର ଠାରୁ ନେଇକରି ପଞ୍ଚାୟତ ବିଭାଗ କେ ନେଇକରି ଅନେକ ଲୋକେ ଯାକି ମାନେ କହି କହି ଥାକି ଗଲାଣି ଚମତ୍କାର ହରିଜନ। ଏ ଯୋଉ କାମପୁର ଗାଁରେ ଯାହାକି ବସବାସ କରୁଛେ, କାମପୁର ଚୌକିଦାର ପଡାରେ, କାମପୁର ଗାଁର ଚୌକିଦାର ପଡାରେ ଯେ ବସବାସ କରୁଛେ ଚମତ୍କାର ହରିଜନ, କିନ୍ତୁ ତାଙ୍କ ପାଖେ ଘରଟେ ନାହିଁ କି ଚାଉଳଟେ ନାହିଁ। କିନ୍ତୁ ରାଜ୍ୟ ସରକାର ଅନେକ ଯୋଜନା ଦଉଛନ୍, କିନା କୋଉଠି କୋଉଠି ନା କୋଉଠି ଗୋଟେ ଭୁଲ ରହୁଛି। ଜିଲ୍ଲା ପ୍ରଶାସନ, ପଞ୍ଚାୟତ ବିଭାଗର ସରକାର ଅନେକ ଯୋଜନା ଦଉଛନ୍, କିନ୍ତୁ ଏ ଯୋଉ ଛୋଟ ଛୋଟ କର୍ମଚାରୀ ଅଛନ୍, ଯେ ଜିଲ୍ଲା ପ୍ରଶାସନ କଥା କହିବା କି ପ୍ରଶାସନ କହିବା କି ୱାର୍ଡ ମେମ୍ବର କଥା କହିବା, ସରପଞ୍ଚ କଥା କହିବା, ଏ ସରପଞ୍ଚ କି ଯାହା ବି ମାନେ ଗୋଟେ ରାସନ କାର୍ଡଟେ ଯୋଗେଇ ଦେବା କଥା, ଯାହାକି ଚମତ୍କାର ହରିଜନ ପୁରା ନିଜେ ଗରିବ ଲୋକ, ସେ ଲୋକର ଘର ଘର ମାଗି ମାଗି ଖାଇସି, ଲୋକର ଘରେ ଯାଇକି 2 ଦିନ 4 ଦିନ ରହିଯାସି, ପଡୋଶୀ ଲୋକର ଘରକେ ତାର ସମ୍ପର୍କ ଘରକେ ଯାଇକି ରହିସି। ଆଉ ସେ ଯୋଉ ଚମତ୍କାର ହରିଜନ ଅଛନ୍ ବହୁତ ଦୁଃଖମୟରେ ସେ ଚଲୁଛନ୍।
ବହୁତ ଦିନରୁ ତାର ବାପା ମା ଯେତେବେଳେ ହରେଇ ସାରିଲା ପରେ, ତାର ଭାଇ ଭଉଣୀ ସବକେ ହରେଇ ସାରିଲା ପରେ ସେ ଏଠି ଆଇକରି ବହୁତ ଦୀର୍ଘ ବର୍ଷ ହେଲା ସେ ଅଛନ୍। ଆଜିକି 40-45 ବର୍ଷ ହେଇଗଲା ତାକୁ। ଆଉ ସେ ତାର ଛୋଟ ଛୋଟ ଥିଲା ବେଳେ ତାର ବାପା ମା ବି ତାକୁ ଖରାପ ଛାଡ଼ି ଦେଇକି ପଳାଲେ, ଯେହେତୁ ଖରାପ ହେଇଗଲେ। ଆଉ ସେ ଦିନରୁ ହିଁ ଇ ଭୋଗୁଛନ୍ ଚମତ୍କାର ହରିଜନର ଦୁଃଖ। କିନ୍ତୁ ସେତିକି ଦିନରୁ ତାର ପାଖେ ରାସନ କାର୍ଡଟେ ବି ନେଇ ମିଲବାର ଚମତ୍କାର ହରିଜନକେ। ସେ କହି କହି ପଞ୍ଚାୟତ କେ, ୱାର୍ଡ ମେମ୍ବର କେ, ସରପଞ୍ଚ କେ କହି କହି ଥାକି ଗଲା। କିନ୍ତୁ ସେ ଯେନ୍ ଚମତ୍କାର ହରିଜନ ବାର ବାର କହିସି, ମତେ ଭୋଟ ମାଗଲା ବେଲେ ଭୋଟ ବି ମାଗି ଆସନ୍, ଭୋଟ ବି ଦେସି। ସେ ଭୋଟ ମାଗଲା ବେଲେ କହେସନ୍ ଯେ ଆମକେ ସବୁ ସୁବିଧା ଯୋଗେଇ ଦେବୁ ବୋଲି କହେସନ୍। କିନ୍ତୁ ତାକେ ସେ ଭୋଟ ମାଗଲା ବେଲେ ବି ଅନେକ ପ୍ରତିଶ୍ରୁତି ଦେସନ୍, ଆଉ ଭୋଟ ସରିଲା ପରେ ଚମତ୍କାର ହରିଜନର କୌଣସି ଦୁଃଖ କେ ବି ନେଇ ବୁଝି ପାରନ୍। ଯେନ୍କି ଚମତ୍କାର ହରିଜନ କହୁଥିଲା, ଲୋକମାନେ ବି ସେନର କହୁଥିଲେ। ଆମେ କାମପୁର ଗାଁ କେ ନିଜେ ଯାଇଥିଲୁ, ଯାହାକି ଲଙ୍କା ପଞ୍ଚାୟତରୁ କାମପୁର ଗାଁ ଦୀର୍ଘ 2 କିଲୋମିଟର, ଆଉ ବ୍ଲକ ହେଡକ୍ୱାର୍ଟର କେ ଆସିବା ଲାଗି 12-15 କିଲୋମିଟର ପଡସି। କିନ୍ତୁ ସେ ବ୍ଲକ କେ ବି ଆସି ଆସି ଥାକି ଗଲା ନା, ସେ ତାର ଲାଗି ପଞ୍ଚାୟତ ବିଭାଗ କେ, ସରପଞ୍ଚ କେ ବି କହି କହି ଥାକି ଯାଉଛେ। ଆଉ ସେଥିର ଲାଗି ଇ ଏବେ ଆମର ଗଣମାଧ୍ୟମ ପ୍ରତିନିଧିର ଦ୍ୱାରସ୍ଥ ହେଇଛି। ଆମେ ଗଲା ପରେ ତାର ଘରେ ଆମେ ଅନେକ ଯାହାକି ସମସ୍ୟା ଦେଖିଥିଲୁ। ସେ ତାର ପାଖରେ ରାସନ କାର୍ଡ ନେଇ, ତାର ପାଖେ ଘର ନେଇ। ଆପଣ ଯାହାକି ମନୋଜ ଟିଭି ସ୍କ୍ରିନରେ ଦେଖୁଥିବେ, ସେ କେନ୍ତା ଚାଲ ଛପଡ଼ ଘରେ ଅଛି। କିନ୍ତୁ ରାଜ୍ୟ ସରକାର ଅନେକ ସ୍ଲାବ ଘର ଦଉଛନ୍, କେନ୍ଦ୍ର ସରକାର ଅନେକ ସ୍ଲାବ ଘର ଦଉଛନ୍, କିନ୍ତୁ ରାଜ୍ୟ ସରକାର କୌଣସି ଭୁଲ ନାହିଁ। ଏଠି ଯୋଉ କର୍ମଚାରୀ ଅଛନ୍ତି, ପିଓ କଥା କୁହାଯାଉ କି ଜିଆରଏସ୍ କଥା କୁହାଯାଉ କି ୱାର୍ଡ ମେମ୍ବର କି ସରପଞ୍ଚ, ଏମାନେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିବା କଥା। ସେ ୱାର୍ଡ ମେମ୍ବର ବି ଯାଉଛନ୍ ଘରକେ, ଗାଁକେ ଯାଉଛନ୍, ଯେ କି ସରପଞ୍ଚ ବି ଅଛନ୍, ସରପଞ୍ଚ ବି ଯାଉଛନ୍ ସେ ଗାଁକେ, କି ପିଓ ବି ଯାଉଛନ୍। ପିଓ ବି ଦେଖବା କଥା ଯେ କୌଣସି ତାର ଘର ନାଇଁ ନ କି କାହାର ଘର ଅଛି ନା ନାଇଁ, କି ଚମତ୍କାର ହରିଜନ ତାର ଘର ଅଛି ନା ନାଇଁ। ଯଦି ଘର ନାଇଁ ନା, ତାଙ୍କର ଲିଷ୍ଟ ନା ବେଲେ ଲିଷ୍ଟ କରିଦେବା କଥା, ତାଙ୍କର ଲିଷ୍ଟ ଆନବା କଥା, କିନ୍ତୁ ତାଙ୍କର ଲିଷ୍ଟ ବି ନାଇଁ ନ। ସେ ଯାହାକି ରାସନ କାର୍ଡ ପାଇବାରେ ବଞ୍ଚିତ ଅଛନ୍। ଗୋଟେ ଚାଉଳ 5 କିଲୋ ପାଇଲେ ବି ସେ କିଛି ଦିନ ରାନ୍ଧି କରି ଖେତା ଚମତ୍କାର ହରିଜନ, ତ ସେ ଚାଉଳ ବି କିଛି ନାଇଁ ପାଇପାରବାର। ସେ ଚାଉଳ ପାଇବା ଲାଗି ବି ବହୁତ ଥାକି ଗଲାନା କହି କହି। ସେ ବ୍ଲକ କେ ବି ବାର ବାର ଯାଉଛେ, ୱାର୍ଡ ମେମ୍ବର କେ ବି କହିଛେ, ସରପଞ୍ଚ କେ ବି କହିଛେ, ବିଡିଓ କେ ବି କହିଛେ, ଜିଲ୍ଲା ପରିଷଦ କେ ବି କହିଛେ, ଜିଲ୍ଲା ପରିଷଦ ଚେୟାରମ୍ୟାନ କେ ବି କହିଛେ, କିନ୍ତୁ ସେ କହି କହି ଥାକି ଗଲା ନା। ଯେତେବେଳେ ସେ କହି କହି ଯେତେବେଳେ ଥାକି ଯାଇଛେ କହି କହି, ସେଥିର୍ ଲାଗି ସେ ଭିକ୍ ମାଗି କରି ଖାଉଛେ, ସେ ପଡ଼ୋଶୀ ଘରକେ ଯାଇକରି ଖାଉଛେ, କି ତାର ଯେତେ ରିଲେସନ ଅଛନ୍ ଲୋକ ବା ଘରକେ ଯାଇକରି 4 ଦିନ, 5 ଦିନ, 8 ଦିନ ଯାଇକରି ରହି ରହି ଖାଉଛେ। ତ ଏ ଯୋଉ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଗୋଟେ ଟିମ୍ ଗଠନ କରିବା କଥା। ଏନ୍ତା ଯେ ଗୋଟେ ଚମତ୍କାର ହରିଜନର କଥା ନାହିଁ, ଅନେକ ଏମିତି ଲୋକ ଅଛନ୍, ଅନେକ ଆଦିବାସୀ ଲୋକ ଅଛନ୍, ଅନେକ ଓବିସି ଲୋକ ଅଛନ୍, ଅନେକ ST SC ଲୋକ ବି ଅଛନ୍, ନିରୀହ ଗରିବ ଲୋକମାନେ ଅଛନ୍। ଆଉ ଏ ନିରୀହ ଗରିବ ଲୋକମାନକେ ସ୍ୱତନ୍ତ୍ର ଗୋଟେ ଟିମ୍ ଗଠନ କରିବା କଥା ଜିଲ୍ଲା ପ୍ରଶାସନ, ଆଉ ଏମାନକେ ଗୋଟେ ସ୍ୱତନ୍ତ୍ର ଘର ଯୋଗେଇ ଦେବା କଥା, ଏମାନକେ ରାସନ କାର୍ଡ ଯୋଗେଇ ଦେବା କଥା, ଏମାନକେ ଭତ୍ତା ଯୋଗେଇ ଦେବା କଥା। କିନ୍ତୁ କୋଉଠି ନା କୋଉଠି ଗୋଟେ ଜିଲ୍ଲା ପ୍ରଶାସନ କି ପଞ୍ଚାୟତ ବିଭାଗର କୋଉଠି ନା କୋଉଠି ଭୁଲ ହଉଛି। ରାଜ୍ୟ ସରକାର ଅନେକ ଯୋଜନା ଦଉଛନ୍, କିନ୍ତୁ ଇନର ଯେନ୍ କର୍ମଚାରୀ ମାନେ ଅଛନ୍, ଇମାନେ ଯେନ୍ ସୁବିଧା ଯୋଗେଇ ଦେଲେ ଯାହାକି ଚମତ୍କାର ହରିଜନ ଉପକୃତ ହେବା। ଯାହାକି ନୂଆପଡ଼ା ଜିଲ୍ଲା ଗୋଟେ ମନୋଜ, ଯାହାକି ଉପାନ୍ତ ଆଦିବାସୀ ଅଞ୍ଚଳ, ଏଇ ଅଞ୍ଚଳରେ ଅନେକ ସମୟରେ ଲୋକେ ଦାଦନ ଯାଆନ୍ତି, ଅନେକ ସମୟରେ ଦାଦନ ଯାଇକି ଘଟଣା ଦୁର୍ଘଟଣାର ଶିକାର ହେଇ ଆସନ୍ତି। ଏ ଚମତ୍କାର ହରିଜନ ବି ସେ ଦାଦନ ବି ଯାଏ ଆଉ ଲୋକର ଘର ଭୂତି ବି ଯାଏ, ଭୂତି ଯାଇକରି ଏବେ ଯେହେତୁ ତାର ଯେହେତୁ ବୟସଟା ଗଢି ଚାଲିଲାନି, ସେଥିଲାଗି ଲୋକର କାମ କରି ନେଇ ପାରୁଛି। ଲୋକର କାମ ବି କରି ଯାଉଥିଲା ସେ, ଆଉ ଲୋକର କାମ କରିକି ଖାଉଥିଲା ଚମତ୍କାର ହରିଜନ। ଏ ଚମତ୍କାର ହରିଜନ ହେଲା ଚୌକିଦାର ପଡ଼ାରେ ବସବାସ କରୁଛି। ଏ ଯୋଉ ଅନେକ ସମୟରେ ଲୋକେ ଦାଦନ ଯାଆନ୍ତି, ଦାଦନ ଯାଇକି ଲୋକେ ଶିକାର ହେଇକି ଆସନ୍ତି, ଯାହାକି ରାଜ୍ୟ ସରକାର ଅନେକ ଯୋଜନା ଦଉଛନ୍ତି, ଯାହାକି ଜିଲ୍ଲା ପ୍ରଶାସନ ନାହିଁ କୋଉଠି ନା ଗୋଟେ ଭୁଲ ହଉଛି। ତାকে ସ୍ୱତନ୍ତ୍ର କାମ ଯୋଗେଇ ଦେବା କଥା କି ତାକୁ ଯାହାକି ଘରଟେ ଯୋଗେଇ ଦେବା କଥା, ତାକେ ରାସନ କାର୍ଡଟେ ଯୋଗେଇ ଦେବା କଥା, କିନ୍ତୁ ସେ ରାସନ କାର୍ଡ ପାଇବାର ବଞ୍ଚିତ ଅଛନ୍। ଆଉ ଯାହାକି ରାସନ କାର୍ଡ ଯିଏ ଗୋଟେ କଥା କହୁଥିଲେ, ଉପାନ୍ତ ଆଦିବାସୀ ଲୋକେ ବି କହୁଥିଲେ, ସେ ସ୍ଥାନୀୟ ଲୋକେ ବି କହୁଥିଲେ, ଯିଏ ପଇସା ଦେସି ତାକେ ରାସନ କାର୍ଡ ମିଲସି। କୋଉଠି ନା କୋଉଠି ଗୋଟେ ପଞ୍ଚାୟତ ବିଭାଗର ବି ଖାମଖିଆଲି ରହୁଛି କି ବ୍ଲକ ବିଭାଗର ବି ଖାମଖିଆଲି ରହୁଛି। ଯିଏ ପଇସା ଦେବା, ଚମତ୍କାର ହରିଜନ ଏବେ ବି ପଇସା ଦେବା, ତା ରାସନ କାର୍ଡଟେ ବନିଯିବା, ଚାଉଳ କାର୍ଡଟେ ବନିଯିବା, କିନ୍ତୁ ସେ ପଇସା ଦେଇ ନାଇଁ ପାରବାର, ସେ ଗରିବ ଲୋକ ବୋଲିକରି ସେ ତାର ଚାଉଳ କାର୍ଡ ନେଇ ବନବାର ମନୋଜ। କିନ୍ତୁ ଏ ଯୋଉ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଟିମ୍ ଗଠନ କରିବା କଥା, ଗୋଟେ ଏମାନଙ୍କୁ ଏମିତି ଆଦିବାସୀ ଲୋକ, ଏମିତି ଓବିସି ଲୋକ, ST SC ଲୋକ, ମାନେ ଗରିବ ଲୋକ, ନିରୀହ ଗରିବ ଲୋକ ଅଛନ୍, ଏମାନଙ୍କୁ ସ୍ୱତନ୍ତ୍ର ଘର ଯୋଗାଇ ଦେବା କଥା। ଯାହାକି ନୂଆପଡ଼ା ଜିଲ୍ଲା ଗୋଟେ ଉପାନ୍ତ ଆଦିବାସୀ ଅଞ୍ଚଳ, ଏଇ ଅଞ୍ଚଳରେ ଅନେକ ସମୟରେ ଲୋକେ ଦାଦନ ଯାଆନ୍ତି, ଏଇ ଅଞ୍ଚଳରେ ଲୋକେ ଫଳମୂଳ ସଂଗ୍ରହ କରିକି ନିଜ ପେଟ ପୋଷିଥାନ୍ତି, କିନ୍ତୁ ଏଇ ଅଞ୍ଚଳରେ ଅନେକ ଅସୁବିଧା ଅନେକ ସମୟରେ ଦେଖିବାକୁ ମିଳେ ମନୋଜ। କିନ୍ତୁ ଏ ଯୋଉ ଘର ଖଣ୍ଡେ ପାଇଁ ଯାହାକି ବ୍ଲକ ଠାରୁ ପଞ୍ଚାୟତ ଠାରୁ ନେଇକରି ଜିଲ୍ଲା ପ୍ରଶାସନ ପଦେ ବି ଦୌଡ଼ି ଦୌଡ଼ି ଥାକି ଗଲାନା ମନୋଜ, କିନ୍ତୁ ଏଇ ଘରଟେ ତାକୁ ନେଇ ମିଳିବା। କିନ୍ତୁ ତୁରନ୍ତ ଜିଲ୍ଲା ପ୍ରଶାସନ କି ବ୍ଲକ ବିଭାଗ କି ପଞ୍ଚାୟତ ବିଭାଗ ତୁରନ୍ତ ଦୃଷ୍ଟି ଦେଇକି ଏ ଯୋଉ ଚମତ୍କାର ହରିଜନ ଅଛି, ଯାହାକି କାମପୁର ଗାଁର ଚୌକିଦାର ଚମତ୍କାର ହରିଜନ, ତାକୁ ଘରଟେ ଯୋଗେଇ ଦେଲେ ଉପକୃତ ହେବ ତା। କିନ୍ତୁ ଏଇ ବାରମ୍ବାର ଜଣାଲା ପରେ ବି କୌଣସି ୱାର୍ଡ ମେମ୍ବର ବି ଶୁଣବାର, ସେ ୱାର୍ଡ ମେମ୍ବର ବି ବାର ବାର ୱାର୍ଡ ମେମ୍ବର କି ବି କହିଛି, ଯେହେତୁ ତାର ଘର ପାଖେ ହିଁ ଚମତ୍କାର ହରିଜନ ୱାର୍ଡ ମେମ୍ବର, ସେ ୱାର୍ଡ ମେମ୍ବର ଯେହେତୁ ୱାର୍ଡର କଥା ବୁଝିବା କଥା, ସେ ୱାର୍ଡ ମେମ୍ବର ହିଁ ଯାଇକି କହିବା କଥା, ୱାର୍ଡ ମେମ୍ବର ବି ଆଉ ଯାହାକି ଲୋକ ଯାହା ଅଛନ୍, ଆମେ ସ୍ଥାନୀୟ ଲୋକ ସହ ବି ଆଲୋଚନା କରିଥିଲୁ। ସ୍ଥାନୀୟ ଲୋକ କହୁଥିଲେ ଇଏ ବହୁତ ଅସୁବିଧା ସମ୍ମୁଖୀନ ହଉଛେ, ବହୁତ ଅସୁବିଧାରେ ଅଛି ଯାହାକି ଚମତ୍କାର ହରିଜନ। ଆଉ ଏ ଚମତ୍କାର ହରିଜନକେ ଯାହାକି ଜିଲ୍ଲା ପ୍ରଶାସନ ବିଭାଗ।
ତ ଝସକେତନ ଜାଣିବାକୁ ଚାହିଁବୁ ଯୋଉ ରହୁଛନ୍ତି ଚମତ୍କାର ଯୋଉ ହରିଜନ ଅଛନ୍ତି ଚୌକିଦାର ପଡ଼ାରେ, କେତେ ଦିନ ହେଲାଣି ରହି ଆସୁଛନ୍ତି ବା କେତେ ବର୍ଷ ହେଲାଣି ରହି ଆସୁଛନ୍ତି ସେଇ ଜାଗାରେ?
ଦେଖନ୍ତୁ ମନୋଜ, ଯାହାକି ଏଇଟା ଦୀର୍ଘ ବର୍ଷର କଥା। ତା ବାପା ମା ନିଜେ ରହୁଥିଲେ, ତା ବାପା ମା ଯେତେବେଳେ ଦେହାନ୍ତ ହେଇଗଲେ, ତା ଭଉଣୀ ବି ଥିଲା, ସେ ଦେହାନ୍ତ ହେଇଗଲେ, ସେ ବି ଥିଲା ଯେ କି 40-50 ବର୍ଷ ହେଇଗଲାଣି। ଯେହେତୁ ଚମତ୍କାର ହରିଜନକୁ ହେଇଗଲାଣି 40-45 ବର୍ଷ, ଯେହେତୁ ତା ବାପା ମା ବି ସେଠି ରହୁଥିଲେ। ଆଉ ସେଠି ଯେନେ ରହିବା ଲାଗି ସେନେ ରହୁଥିଲେ, 40-50 ବର୍ଷ ହେଇଗଲା ରହୁଛନ୍। ଆଉ ସେତ୍କି ବେଳରୁ ଏମାନଙ୍କର ଚାଉଳ କାର୍ଡଟେ ବି ନେଇ ବନବାର। ଯେହେତୁ ଚମତ୍କାର ହରିଜନ ଗୋଟେ ସେ ଦାଦନ ଖଟି ଯାଉନ୍, ତାଙ୍କର ବାପା ମା ବି ସେତ୍କି ବେଳେ ଦାଦନ ଖଟି ଯାଉଥିଲେ ଆଉ ଦାଦନ ଖଟି କରି ନିଜର ପରିବାରକୁ ପୋଷୁଥିଲେ ମନୋଜ। କିନ୍ତୁ ସେହି ବେଲର ଦୁଃଖ ନାହିଁ, ସେ ବେଲେ ସେତ୍କି ବେଳରୁ ବି ଏମାନକେ ଚାଉଳ କାର୍ଡଟେ ନେଇ ମିଳୁଥିବା। ଯଦି ସେତ୍କି ବେଳେ ବି ଦାଦନ ଖଟି ଯାଉଥିଲେ, ସେତ୍କି ବେଳେ ବି ଜିଲ୍ଲା ପ୍ରଶାସନ କି ପଞ୍ଚାୟତ ବିଭାଗରୁ ଯଦି ଚାଉଳ କାର୍ଡଟେ ଯୋଗେଇ ଦେଇଥିଲେ କି ଲେବର କାର୍ଡଟେ ଯୋଗେଇ ଦେଇଥିଲେ, କିମ୍ବା କେନ୍ ମାଟି କାମ କରିକି ନିଜର ପରିବାରକେ ପୋଷୁଥିଲେ। କିନ୍ତୁ ଏ ଯୋଉ ପଞ୍ଚାୟତ ବିଭାଗ କି ୱାର୍ଡ ମେମ୍ବରର କଥା କହମା, ଏଇ ୱାର୍ଡ ମେମ୍ବର କୋଉଠି ନା କୋଉଠି ଗୋଟେ ଭୁଲ ଭାଲ ରହୁଛି, ଯାହାକି ଜିଲ୍ଲା ପ୍ରଶାସନ ପଞ୍ଚାୟତ ବିଭାଗ ବିଡିଓ କୁ ବି ବାରମ୍ବାର କହିছে, କିନ୍ତୁ ବିଡିଓ ବି କୌଣସି କଥା ନେଇ ଶୁଣବାର ବୋଲି ସେ ନିଜେ କହୁଛି ମନୋଜ। କିନ୍ତୁ ଏ ଗୋଟେ କଥା କହମା, ଯାହାକି ଉପାନ୍ତ ଯିଏ ଯାଏସି ଆଦିବାସୀ ଅଞ୍ଚଳ କେ ସେହି ଜାନସି ଆଦିବାସୀ ଦୁଃଖ, ଯିଏ ଯାଏସି ଚମରୁ ବାଗ ଚମରୁ ହରି ଚମତ୍କାର ହରିଜନର ଘରକେ ସେହି ଜାନସି ଚମତ୍କାର କେନ୍ତା ରହୁଛେ ଚମତ୍କାର ହରିଜନ। ଆମେ ଯାଇଥିଲୁ, MBC TV ଆମେ ଖବର ପ୍ରସାରଣ କରିଛୁ, ଆମେ ଯାଇଥିଲୁ ଆଉ ସେ ତା ଦୁଃଖ ବୁଝିଛୁ। ସେ ଆମର ପାଖେ ବି ଗୁହାରି କରିଛି, ଆମକୁ ଚାଉଳ କାର୍ଡଟେ ଯୋଗେଇ ଦିଅ, ଆମକୁ ଘରଟେ ଯୋଗେଇ ଦିଅ ବୋଲି ସେ ବି ଗୁହାରି କରିଛି। କିନ୍ତୁ କୌଣସି ଲୋକ ବି କହୁଥିଲେ, ବୁଦ୍ଧିଜୀବୀ ବି କହୁଥିଲେ, ଏ ଯୋଉ ମାଗି ଯାଚି କରି ଚମତ୍କାର ହରିଜନ ଖେସି। ଏ ଯେନ୍ ଚମତ୍କାର ହରିଜନଟେ ଅଛି, ଏ ଦୀର୍ଘ ବର୍ଷ ହେଲା ଅଛି। ତାର ବାପା ମା ବି ଛୋଟ ବେଲୁ ତାକୁ ହରେଇ ଦେଲେ, ତାର ବାପା ମା ବି ଦେହାନ୍ତ ହେଇଗଲେ, ତାର ଭଉଣୀଟେ ଥିଲା ସେ ବି ଦେହାନ୍ତ ହେଇଗଲେ, ତାର ଭାଇ ଭଉଣୀ ସବୁ ଦେହାନ୍ତ ହେଇଗଲେ। ସେ ଜଣେ ଲୋକ ହିଁ ତାର ଘରେ ଅଛି। ସେ ଚାଲ ଛପରା ଟିଭି ସ୍କ୍ରିନରେ ଦେଖିପାରୁଥିବେ ସେ କେନ୍ତା ଘରେ ସେ ବସବାସ ଅଛି। କି କେନ୍ଦ୍ର ସରକାର ବଡ ବଡ ପକ୍କା ଘର ଦଉଛନ୍, ଅନେକ ଲୋକେ ବଡ ବଡ ସ୍ଲାବ ଘର ଦଉଛନ୍, ଛାତ ପକଉଛନ୍, କିନ୍ତୁ ଏ ଯେନ୍ ଚମତ୍କାର ହରିଜନ ଅଛି, ଚମତ୍କାର ହରିଜନ ପାଖେ ସାତ ସପନ ଘର, ଯାହାକି ଚାଉଳ କାର୍ଡଟେ ବି ସାତ ସପନ, ଯାହାକି ସରକାରୀ ସୁବିଧା ସାତ ସପନ। ସେ ତାର ଲାଗି ଲୋକର ଘରକେ ମାଗି ମାଗି ଭିକ ମାଗୁଛେ, ଖାଉଛେ, ଯାହାକି ଏ ଗୋଟେ ବହୁତ ଦୁଃଖର କଥା। ଅନେକ ଯୋଜନା କରୁଛନ୍ ରାଜ୍ୟ ସରକାର, କିନ୍ତୁ ଏ ଯେନ୍ ଜିଲ୍ଲା ପ୍ରଶାସନ ନା କୋଟି କୋଟି ଭୁଲ ହଉଛି, ସେଥିର୍ ଲାଗି ଏ ଯେନ୍ ଚମତ୍କାର ହରିଜନ ଅଛି ତାକୁ।
ତ ଝସକେତନ ଜାଣିବାକୁ ଚାହିଁବୁ, ଯେହେତୁ ସରକାରଙ୍କ ଦ୍ୱାରା ବା ବିଜୁ ପକ୍କା ଘର ଯୋଜନା ଯୋଗାଇ ଦିଆଯାଉଛି ଏବଂ ତା ସହିତ ଆମେ ଯଦି କହିବା, ଯଦି କେନ୍ଦ୍ର ସରକାରଙ୍କ କଥା କହିବା, ସେଠି ମଧ୍ୟ ଆବାସ ଯୋଜନା ଯେଉଁ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଯୋଗାଇ ଦିଆଯାଉଛି। ଯେତେବେଳେ ବର୍ଷକୁ ବର୍ଷ ଅର୍ଥାତ୍ 2 ବର୍ଷକୁ ବର୍ଷ, 2 ବର୍ଷକୁ ଥରେ ଯେତେବେଳେ ସର୍ଭେ କରାଯାଉଛି, ସେତେବେଳେ କ'ଣ ଆଙ୍କ ନାଁଟି ଆସୁନି ବା ଆଙ୍କର ଯେଉଁ ପାଖାପାଖି ଯେଉଁ ସରପଞ୍ଚ ଅଛନ୍ତି ତାଙ୍କ ପାଖକୁ ଯେତେବେଳେ ଯାଉଛି କି ଗାଁରେ କେଉଁମାନେ ଅଛନ୍ତି ଯେଉଁମାନେ ଯୋଗ୍ୟ ହିତାଧିକାରୀ ପାଖକୁ, ସେତେବେଳେ କ'ଣ ତାଙ୍କ ପାଖକୁ ଆସୁନି?
ହଁ, ଦେଖନ୍ତୁ ମନୋଜ, ମୁଇଁ ଯାହା କହିଲି ଯେନ୍ କି ସ୍ୱତନ୍ତ୍ର ଟିମ୍ ଗଠନ କରିବା କଥା ଜିଲ୍ଲା ପ୍ରଶାସନ କି ନିଜେ କଲେକ୍ଟର ତଦାରଖ କରିବା କଥା। ଅନେକ ଥର ଗ୍ରିଭେନ୍ସରେ ବି ଦଉଛନ୍ ଲୋକମାନେ। ଇଏ ଗୋଟେ ଚମତ୍କାର ହରିଜନ କଥା ନାହିଁ, ଅନେକ ଲୋକ ଅଛନ୍ ଘର ନାଇଁ ପାଇବାର ଲୋକ। ଅନେକ ଥର ଜିଲ୍ଲାପାଳ ଗ୍ରିଭେନ୍ସରେ ବି ଦଉଛନ୍, ବାରମ୍ବାର ଦଉଛନ୍ କିନ୍ତୁ ଗ୍ରିଭେନ୍ସରେ, କିନ୍ତୁ ସେ ଗ୍ରିଭେନ୍ସରେ ଦେଲା ପରେ ଜିଲ୍ଲାପାଳ ହଁ ବୋଲୁଛନ୍, ଆମେ ତମର ଇନକ୍ଲୁସିଭ ଲିଷ୍ଟରେ ଆଣିଦେମା, ତମର ଯେ ସର୍ଭେ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ପକେଇଦେମା, ଲିଷ୍ଟରେ ପକେଇଦେମା ବୋଲି ବାରମ୍ବାର ହଁ ବୋଲୁଛନ୍। କିନ୍ତୁ ଯେତେବେଳେ ଗ୍ରିଭେନ୍ସ ସରିଯାଏସି ସେତିକି ବେଳେ ଜିଲ୍ଲାପାଳ କାନ ରୂପେ ସରିଯାଏସି, କିନ୍ତୁ କାନରୁ ବି ବାହାରି ଯାଏସି ଯେ ଅମକ ଲୋକଟି ଅଭିଯୋଗ କରିଥିଲା, ସେ ଅଭିଯୋଗ ପତ୍ରଟା କେନେ ରହିଛି ସେଟା ବି ସେ ଜିଲ୍ଲାପାଳ ଜାଣି ନେଇ ପାର। ଯଦି ଜିଲ୍ଲାପାଳ ଜାଣିପାରତେ ବେଲେ ଏଇଟା ପାଇପାରତେ। ରାଜ୍ୟ ସରକାର ଯୋଜନା ଦଉଛନ୍ତି, ରାଜ୍ୟ ସରକାର ଭୁଲ ନାହିଁ, କିନ୍ତୁ ଏ ଯୋଉ ଜିଲ୍ଲା ପ୍ରଶାସନ ଅଛନ୍ ସ୍ୱତନ୍ତ୍ର ଟିମ୍ ଗଠନ କରିବା କଥା। ଏ ଯେନ୍ ଏମିତି ଆଦିବାସୀ ଯେନ୍ ଲୋକ ଅଛନ୍ କି ଚମତ୍କାର ହରିଜନ ଯେ SC ଲୋକ ଅଛନ୍, ଏମାନକେ ଏମିତି ଘରଟେ ସୁବିଧା ଯୋଗେଇ ଦେବା କଥା। କିନ୍ତୁ ଘର ନେଇ ଯୋଗେଇ ଦେବାର ଲାଗି ଏ ଯେ ଚମତ୍କାର ହରିଜନ କି ତାକେ ଭତ୍ତାଟେ ନେଇ ମିଲବାର କି ତାକୁ ରାସନ କାର୍ଡଟେ ନେଇ ମିଲବାର ବୋଲିକରି ଏ ଯେ ଚମତ୍କାର ହରିଜନ ସେ ବହୁତ ଅସୁବିଧାର ସମ୍ମୁଖୀନ ହଉଛି ଆଉ ଲୋକର ଘର ଭିକ ମାଗି କରି ଖାଉଛି। କେତେ ଦୁଃଖର କଥା। ଅନେକ ରାଜ୍ୟ ପକେଟ ପକେଟ ଚଉଲ ଦଉଛନ୍, କୁଇଣ୍ଟାଲ କୁଇଣ୍ଟାଲ ଚଉଲ ଦଉଛନ୍ ଗୋଟେ ଗୋଟେ ଲୋକ, କିନ୍ତୁ ଏ ଯେ ଚମତ୍କାର ହରିଜନ ଲାଗି ସାତ ସପନ ହେଇଯାଏ ଚାଉଳଟେ ପାଇବା ଲାଗି। ସେଥିଲାଗି ଗୋଟେ ଲୋକର ଘର ମାଗି ଯାଚି କରି ଖାଉଛି, ପଡ଼ୋଶୀ ଘରେ ଯାଇକରି ଖାଉଛି, କାହିଁକି ନିଜ ରିଲେସନ ଘରେ ଯାଇକରି ମାସ ମାସ ଖାଉଛି, ମାଗି ଯାଚି କରି ଚାଉଳ ଖାଉଛି। ଗୋଟେ ବହୁତ ଦୁଃଖର କଥା। ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍, କିନ୍ତୁ ଏ ପଞ୍ଚାୟତ ବିଭାଗର କୋଉଠି ନା କୋଉଠି ଭୁଲ ଅଛି। ସେ ଜାଗାକେ ଅନେକ ଥର ଯାଉଛନ୍ ପିଓ, ପଞ୍ଚାୟତର ପିଓ ସେ ଗାଁକେ ହେଇଯାଉଛନ୍, ତାର ଘର ପାଖାପାଖି ଯାଉଛନ୍, କିନ୍ତୁ ତାର ବି ନଜର ପଡୁଛି। କିନ୍ତୁ ନଜର ପଡିଲେ ବି ତାକେ ସରକାରୀ ସୁବିଧା ଯୋଗେଇ ନେଇ ଦେବାର। କେତେ ଯୋଗେଇ ନେଇ ଦେବାର? କୌଣସି ତାକେ ଯଦି ଚମତ୍କାର ହରିଜନ କୌଣସି ପିଓକେ ଯଦି ପଇସା ଦେବା, ଘରଟେ ଲାଗି ଟଙ୍କା 5000 ଦେବା କି ଚାଉଳ କାଟେ ଲାଗି ଟଙ୍କା 2000 ଦେବା, ହେଲେ ନିହାତି ଭାବରେ ତାର ବି ଘର ହେତା। ଯେହେତୁ ଚମତ୍କାର ହରିଜନ ସେ ପଇସା ଦେଇ ନେଇପାରେ, ସେ ଗୋଟେ ଗରିବ ଲୋକ, ନିରୀହ ଗରିବ ଲୋକ, ସେ ପଇସା ନେଇ ଦେଇ ପାରବାର ବୋଲି ତାକୁ ଘର ନେଇ ଦେଇଥିବା। ଅନେକ ଯାଉଛନ୍ ପାଖକେ, ସେ ଜିଆରଏସ୍ ଯାଉଛନ୍, ଜେଇ ଯାଉଛନ୍, ବିଡିଓ ବି ଯାଉଛନ୍, ସେ ଗାଁକେ ଜିଲ୍ଲା ପରିଷଦ ବି ଯାଉଛନ୍, ଅନେକ ରାଜନେତା ବି ଯାଉଛନ୍ ସେ ଅଞ୍ଚଳକେ।
ଦେଖୁଛନ୍ତି, ତାର କଥାକେ ସୋର ନେଇ କରବା। ଯେହେତୁ ସେ ଚମତ୍କାର ହରିଜନ, ଆମେ ଗଣମାଧ୍ୟମ ପ୍ରତିନିଧି ଯାଇଥିଲୁ, କ୍ୟାମେରାରେ କଏଦ କରିକି ତାର ବିଭିନ୍ନ ସମସ୍ୟା ଉପରେ ଆମେ ଆଲୋଚନା କରିଛୁ ତା ସହିତ। ଆଉ ସେଇ ଆଲୋଚନା ବେଳେ ତାକୁ ନିଜେ ସେ କାନ୍ଦି କାନ୍ଦି କହିଛି, ମୁଁ ବହୁତ ଅସୁବିଧାରେ ଅଛି, ମୋ ଛୋଟ ଛୋଟ ବେଳେ ମୁଁ ଥିଲାବେଳେ ମୋର ବାପା ମା ବି ମୋର ଖରାପ ହେଇଗଲେ। ସେ ଖରାପ ହେଲା ସମୟରେ ମୁଁ ଦୁଃଖରେ ଚଲୁଛି। ମତେ ସରକାର ଯଦି ରାସନ କାର୍ଡଟେ ଦିଅନ୍ତେ, କି ସରକାର ଯଦି ମତେ ଘରଟେ ଯୋଗେଇ ଦେତେ, କି ସରକାର ଯଦି ଭତ୍ତାଟେ ଯୋଗେଇ ଦେତେ ବେଲେ ମୁଇଁ ବହୁତ ଭଲ କରି ରହିତି। ଯେହେତୁ ମୋର ଛୋଟ ବେଳୁ ଦୁଃଖ ରହୁଛି, ଏବେ ବି ଦୁଃଖ ରହୁଛି ବୋଲି ଚମତ୍କାର ହରିଜନ କହୁଥିଲେ। ଯାହାକି କୋଉଠି ନା ମୁଁ ଯାହାକୁ କହିଲି, କୋଉଠି ନା ଗୋଟେ ଜିଲ୍ଲା ପ୍ରଶାସନକୁ ପଞ୍ଚାୟତ ବିଭାଗର କୋଉଠି ନା ଗୋଟେ ଭୁଲ ରହୁଛି। ଟିମ୍ ଗଠନ କରିବା କଥା। ଆଉ କୌଣସି କାହା ଘରେ ଘର ନାହିଁ, କାହା ଘରେ ଭତ୍ତା ନାହିଁ, କି କାହା ଘରେ ଚାଉଳ କାର୍ଡ ନାହିଁ, ତା ଘରେ ଯାଇକି ତଦାରଖ କରିବା କଥା, କିନ୍ତୁ ଏ ପର୍ଯ୍ୟନ୍ତ ନାହିଁ। ଯାହାକି ଆଦିବାସୀ ଅଞ୍ଚଳ ନୂଆପଡ଼ା ଜିଲ୍ଲାରେ ଅନେକ ଲୋକେ ବସବାସ କରନ୍ତି, ପାଖାପାଖି ଲୋକ ବସବାସ କରନ୍ତି, ଆଉ ସେଇ ସଂଗ୍ରହ କରିକି ଦାଦନ ଯାଆନ୍ତି ଏଇ ଅଞ୍ଚଳରେ, ଆଉ ଦାଦନ ଯାଇକି ଅନେକ ସରକାର ଦାଦନ ଯାଇପାରୁ ବଞ୍ଚିତ କରୁଛନ୍ତି ରାଜ୍ୟ ସରକାର। ତ ତା ପାଖେ ଯଦି ଲେବର କାର୍ଡଟେ ରହିବ, ତା ପାଖେ ଯଦି ଚାଉଳ କାର୍ଡ ପାଇବା, ତେବେ ସେ ବହୁତ ଉପକୃତ ହେବା। ମନୋଜ।
ତେବେ ଝସକେତନ, ଜାଣିବାକୁ ଚାହିଁବୁ ତ ଚମତ୍କାର ହରିଜନ ଅଛନ୍ତି, ତାଙ୍କ ଯେଉଁ ପାଖାପାଖି ଲୋକମାନେ ଯେଉଁମାନେ ଅଛନ୍ତି, ତାଙ୍କ ପଡ଼ିଶା ମାନେ, ସେ ତାଙ୍କର ସରପଞ୍ଚ ବା ତାଙ୍କ ଯେଉଁ ୱାର୍ଡ ମେମ୍ବର ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲେ କି ୟାଙ୍କ ସମସ୍ୟାକୁ ନେଇକି?
ଦେଖନ୍ତୁ ମନୋଜ, ଯାହାକି ଆମେ ସରପଞ୍ଚ ସହିତ ବି ଯୋଗାଯୋଗ କରିଥିଲୁ, ୱାର୍ଡ ମେମ୍ବର ସହିତ ବି ଯୋଗାଯୋଗ କରିଥିଲୁ, ତାର ଘର ପାଖେ ହିଁ ୱାର୍ଡ ମେମ୍ବର, ଆଉ ସରପଞ୍ଚ ସହିତ ବି ଆମେ ଯୋଗାଯୋଗ କରିଥିଲୁ। ସେଇ ସରପଞ୍ଚ କହୁଥିଲେ, କିନ୍ତୁ ମୁଁ ତାର କଥା ମୁଁ ବି କହିଛି, କହିଛନ୍ କାଣା କହିଛନ୍, ଯଦି କହିଥିତେ ଏତିକି ଦିନ ହେଇଯାଇଥିତ ତାର ଘରଟି, କିନ୍ତୁ ଏ ପର୍ଯ୍ୟନ୍ତ ବି ତାର ଘର ହେବାର ଲାଗି ସେ ଅସୁବିଧା ମନୋଜ। ଯାହାକି ଏ ଗୋଟେ ଆଦିବାସୀ ଅଞ୍ଚଳରେ ଏସସି ଲୋକ ଅଛନ୍ତି ଏଇ ଅଞ୍ଚଳରେ ସମୟରେ ଅନେକ ଏଇ ଅଞ୍ଚଳରେ, କିନ୍ତୁ ଦୀର୍ଘ ବର୍ଷ ଦାବି କରୁଛନ୍ତି, କହୁଛନ୍ତି ଚଉଲ କାର୍ଡଟେ ଦେ ବୋଲିକି, କିନ୍ତୁ ଚଉଲ କାର୍ଡ କେହି ରାଜ୍ୟ ସରକାର କେହି ଦଉଛନ୍, କିନ୍ତୁ ରାଜ୍ୟ ସରକାରର ଯୋଉ ଏ ପ୍ରତିନିଧି ଗୁଡା ଅଛନ୍ତି ଜିଲ୍ଲା କି ପଞ୍ଚାୟତ ବିଭାଗରେ ଗୋଟେ ଭୁଲ ଅଛି। କହିଛି ଅନେକ କହିଛି, ଅନେକ ଥର ଦେଇଥିଲେ କି ଅନେକ ଭୋଟ ମାଗି ହେଲା, ଭୋଟ ମାଗିଲା ସମୟରେ ବି ସେ କହିଛି, ଆଉ ଭୋଟ ମାଗିଲା ବେଳେ ପ୍ରତିଶ୍ରୁତି ଦେଇଛନ୍, ତୋକେ ଚଉଲ କାର୍ଡ କରିଦେବୁ, କରିଦେବୁ, ତୋକେ ସବୁ କରିଦେବୁ ବୋଲି ତାକୁ ବି କହିଛନ୍। ସେ ନିଜେ ଆମକୁ କହୁଥିଲା, କିନ୍ତୁ ଯେତେବେଳେ ଭୋଟ ସରିଲା ପରେ କୌଣସି ରାଜନୀତିକ ଦେଖି ନାହିଁ ବୋଲି ସେ କହୁଛି। ଆଉ ଯାଇକି ଏ ଯୋଉ ଚମତ୍କାର ଏ ଗୋଟେ ନିରୀହ ଗରିବ ଲୋକଟେ, ଗରିବ ପରିବାର, ତାର ବାପା ମା ଗରିବ, ଆଉ ସେମାନେ ଦାଦନ ଖଟି ଯାଉଥିଲେ, ଆଉ ନିରୀହ ମାଟି ବୋଇକିରି ନିଜର ପରିବାରକୁ ପୋଷୁଥିଲେ। ତାଙ୍କ ବାପା ମା ବି ଖରାପ ହେଲା ପରେ ସେ ଏକୁଟିଆ ରହୁଛି, କେମିତି ଚାଳ ଛପର ଘରେ ରହୁଛି, ଯାହାକି ଗୋଟେ ଚାଲ ଛପର ଘରେ ରହୁଛି, ଆଉ ସେ ଚାଲ ଛପର ଘରେ କେତେ ଅସୁବିଧା ରହୁଛି। ଯଦି ଏବେ ଖରା ଦିନରେ ରହୁଛି, ଖରା ଦିନରେ କେତେ ଖରା ହଉଛି, ସେ ଖରା ତଲେ ବି ସେନ୍ତା ରହୁଛି। ଆଉ ଯଦି ବର୍ଷା ଦିନ ବର୍ଷାରେ ଯାହାକି ଲଗାଣ ବର୍ଷା ଯଦି ଲାଗି ରହିଛି, ସେଇ ବର୍ଷାରେ ବି ସେ ଦୁଃଖ ରହୁଥିସି, ସେ ସେନ୍ତା ଘରେ ଥିସି, କେତେ ଅବସ୍ଥାରେ ଥିସି। ତାକେ ଯଦି ସରକାର ଜିଲ୍ଲା ପ୍ରଶାସନ ପଞ୍ଚାୟତ ବିଭାଗ ଯଦି ସୁବିଧାଟେ ଯୋଗେଇଦେବେ, ଘରଟେ ଯୋଗେଇଦେବେ, କି କାର୍ଡଟେ ଯୋଗେଇଦେବେ, କି ରାସନ କାର୍ଡଟେ ଯୋଗେଇଦେବେ, କି ତାକୁ ଲେବର କାର୍ଡଟେ ଯୋଗେଇଦେବେ, ତେବେ ସେ ନେଇ ପାଇବା। ଅନେକ ରାଜନେତା ଠାରୁ ନେଇକରି ଅନେକ ବି ଅନେକ ଥର ଗୁହାରି କଲେ ନା, କିନ୍ତୁ କୌଣସି ରାଜନେତା ବି ନେଇ ଶୁଣବା। ଯାହାକି ଏଇ ଅଞ୍ଚଳରେ, ଯାହାକି ନୂଆପଡ଼ା ଜିଲ୍ଲା ଗୋଟେ କଥା କୁହାଯାଏ, ନୂଆପଡ଼ା ଜିଲ୍ଲାରେ ଅନେକ ଲୋକେ ଘର ବଞ୍ଚିତ ଅଛନ୍ତି। ଗୋଟେ ଚମତ୍କାର ଅନେକ ଲୋକେ ଯାହାକି ଘର ବଞ୍ଚିତ, ଯାହାକି ତାଙ୍କର SEC list, ଯୋଉଟାକି ଲିଷ୍ଟ ବି ତାଙ୍କର ନାଁ ନେଇ, ସେମିତି ଲୋକ ଯାହାକି ନିରୀହ ଗରିବ ଲୋକମାନେ ତାଙ୍କର ଘର ନେଇ ସେମାନେ ଚାଲ ଛପର କରି ରହୁଛନ୍, ଆଉ ଏମିତି ଲୋକମାନେ ବି ଘର ନେଇ ପାଇବାର। ତାକେ ଜିଲ୍ଲା ପ୍ରଶାସନ ଟିମ୍ ଗଠନ ସର୍ଭେ କରିବା କଥା। ଆଉ ଯେ ଏ ଯୋଉ ପଇସା ଦେଲେ, ଏ ପଇସା ଦେବା ତାର କାମ ହଉଛି, ଯିଏ ପଇସା ଦେବା କାମ ଉପରେ ସ୍ୱତନ୍ତ୍ର ଟିମ୍ ଗଠନ କରିବା କଥା। ଯିଏ ଅସାଧୁ କର୍ମଚାରୀ ଅଫିସର ଅଛନ୍ତି ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା କଥା, କିନ୍ତୁ ଇଏ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା କଥା। ଟିମ୍ ଗଠନ ସହିତ ବି ଆଲୋଚନା କରୁଥିଲେ, ବୁଦ୍ଧିଜୀବୀ ବଡ ବଡ ଯାହାକି ଗାଡି ଘୋଡା ଅଛି ସେମାନେ ଘର ପାଇଛନ୍, ଆଉ ଯିଏ ଗରିବ ଲୋକ ସେମାନେ ଘର ନେଇ ପାଇବା। ଦୁଇଥର ତିନିଥର ଘର ପାଇଛନ୍ ଗୋଟେ ଲୋକ, କିନ୍ତୁ ଯିଏମାନେ ଗରିବ ଲୋକ ଏବେ ବି ଲୋକ ଯାହାର ଗାଡି ଘୋଡା ଅଛି ସେମାନେ ଦୁଇ ଦୁଇଟା ତିନି ତିନିଟା ଘର କହୁଛନ୍ତି। କିନ୍ତୁ ଏ ଯୋଉ ଏକାନ୍ତ ଆଦିବାସୀ ଅଞ୍ଚଳରେ, ଯେ କି ଅଞ୍ଚଳ ଜଙ୍ଗଲରେ ବି ଲୋକ ବସବାସ କରୁଛନ୍, ଏଇ ଅଞ୍ଚଳରେ ଅନେକ ଲୋକେ ଅନେକ ସମସ୍ୟା ଦେଖିବାକୁ ମିଳୁଛି। କିନ୍ତୁ ଏଇ ଟିମ୍ ଗଠନ କରିବା କଥା, ଜିଲ୍ଲା ପ୍ରଶାସନ ନେବା କଥା। ଏ ବିଡିଓ ବି, ବ୍ଲକର ବିଡିଓ ବି ବାରମ୍ବାର କହିছে, ସେ ବିଡିଓ ବ୍ଲକର ବିଡିଓ ବି ସେଇ ଗାଁକେ ହିଁ ଯାଉଛନ୍, କିନ୍ତୁ ସେଇ ଗାଁର ଲୋକେ ବି ବାରବାର କହିଛନ୍, କିନ୍ତୁ ସେ ଗାଁର ଲୋକେ ପରେ ବି ସେ ବିଡିଓ ବି ନେଇ ଶୁଣୁଛନ୍ତି। କହି କହି ଥାକିଗଲେ।
ଯାକି ଲର୍କା ପଞ୍ଚାୟତରେ ଆସି କାମପୁର ଗାଁ, ଆଉ ସେ କାମପୁର ଗାଁର ଚୌକିଦାର ପଡ଼ାରେ ରହିଛି ଚମତ୍କାର ହରିଜନ। ତା ନାଁଟେ ବି ଚମତ୍କାର ଆଉ ସେ ବି ଚମତ୍କାର, ସେଥିଲାଗି ମାଗିକରି ବୁଲୁଛେ।
ତେବେ ଝସକେତନ, ଜାଣିବାକୁ ଚାହିଁବୁ ଯଦି ଏଠି ଜିଲ୍ଲା ପ୍ରଶାସନ କିମ୍ବା ସରପଞ୍ଚ ମଧ୍ୟ ଦୃଷ୍ଟି ଦେଉନାହାନ୍ତି ଏହି ଘଟଣା ଉପରେ, ଯଦି ଆମେ କହିପାରିବା ଜିଲ୍ଲା ଏବଂ ବ୍ଲକରେ ମଧ୍ୟ ଅନେକ ସମାଜସେବୀ ମଧ୍ୟ ରହୁଛନ୍ତି, ସମାଜସେବୀଙ୍କର କିଛି ଦୃଷ୍ଟି ପଡ଼ିଛି କି ଚମତ୍କାର ହରିଜନଙ୍କ ଉପରେ?
ଦେଖନ୍ତୁ ମନୋଜ, ଯାହାକି ଆମେ ସମାଜସେବୀ, ଅନେକ ସମାଜସେବୀ ରହିଛନ୍ତି। ଆମେ ଜଗତସିଂହପୁର ଥିଲେ ଛାତ୍ର ସେନା ସଭାପତି, ସେ ବି ଯାଇଛନ୍ତି ତାଙ୍କ ଘରକୁ, ଆଉ ସେ କହିଛନ୍ତି କିଛି ସହଯୋଗ କରିବେ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯେ ସମିତି ସଭ୍ୟ ଅଛି ଲର୍କା ପଞ୍ଚାୟତର ଅମିତ ସିଂ ଦେଉ, ସେ ଅମିତ ସିଂ ଦେଉଛନ୍ତି ସମିତି ସଭ୍ୟ, ତାକୁ ବି ଆମେ ତାଙ୍କ ସହିତ ଟିକେ ଯୋଗାଯୋଗ କରିଥିଲୁ, ସେ ବି ଆଲୋଚନା କରିଥିଲୁ ତାଙ୍କ ସହ। ଅମିତ ସିଂ ଦେଉ ଯେ ସମିତି ସଭ୍ୟ ଲର୍କା ପଞ୍ଚାୟତର, ଆଉ ସେ ବି ଖୁବ ଶୀଘ୍ର ମୁଁ ଜିଲ୍ଲା ପ୍ରଶାସନ କହିବି ଆଉ ବିଡିଓ କହିକି ମୁଁ ତାକୁ ଘରଟେ ଯୋଗେଇଦେବି, ଭତ୍ତାଟେ ଯୋଗେଇଦେବି, ରାସନ କାର୍ଡଟେ ଯୋଗେଇଦେବି, ସେ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯିଏକି ସମିତି ସଭ୍ୟ ଅଛନ୍ତି ସେ ଲର୍କା ପଞ୍ଚାୟତର ଅମିତ ସିଂ ଦେଉ, ଆଉ ତାକେ ବି ଆମେ କହିଥିଲୁ, ଆଉ ସେ କଥା ହେଇଥିଲୁ, ଏ ଅମିତ ସିଂ ଦେଉକି ବି କଥା ହେଇଥିଲୁ, ଆଉ ସେ ବି ନିଜେ କହିଥିଲେ ଯେ ଆମେ ଚମତ୍କାର ଯେ ହରିଜନ ଲୋକ ଅଛନ୍ ଚୌକିଦାର ପଡ଼ାରେ, ଆମେ ତାକେ ଜିଲ୍ଲା ପ୍ରଶାସନ କହିକି ତାকে ଘରଟେ ଯୋଗେଇଦେବୁ କି ପଞ୍ଚାୟତ ବିଭାଗରୁ ଯାହା ବି ସୁବିଧା ମିଳିବା ଆମେ ତାକେ ନିହାତି ଭାବରେ ଯୋଗେଇଦେବୁ ବୋଲି କହିଥିଲେ ମନୋଜ। କିନ୍ତୁ ଏ ଦେଖାଯାଉ ଖାଲି କଥାରେ କଥା ରହୁଛେ ନା ଅନେକ ଲୋକେ ଅନେକ ଯାହାକି କାର୍ଯ୍ୟକାରୀ ହେବା କି ଜିଲ୍ଲା ତାପରେ ନଜର ଦେବା। ଆମେ ଯାହାକି ଏମବିସି ଖବର ପ୍ରସାରଣ କରୁଛୁ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ କି ପଞ୍ଚାୟତ ହେଇକି ଯାହାକି ଚମତ୍କାର ଯଦି ଘରଟେ ଯୋଗେଇଦେବେ କି ଭତ୍ତା ଦେବେ ତାହେଲେ ଚମତ୍କାର ହବା। ଯାହାକି ଚମତ୍କାର ହରିଜନ ଅନେକ ଲୋକେ ଅଛନ୍ତି। ସରକାର ଯଦି ସ୍ୱତନ୍ତ୍ର ଟିମ୍ ଗଠନ କରାଯିବା, ଏମିତି ଉପାନ୍ତ ଆଦିବାସୀ ଅଞ୍ଚଳ ଅନେକ ପାଇବାରୁ, କିନ୍ତୁ ସେ କଥା ଯିଏ ଅସାଧୁ କର୍ମଚାରୀ ଅଫିସର ଅଛି ତାକୁ ହଟାଇବା କଥା, ଯେ ପଇସା ଦେବେ ଦେବା ତାର ଘର ଲିଷ୍ଟ ନାଇଁ ନା, ଯେ ପଇସା ଦେବା ତାର ଚାଉଳ କାର୍ଡ ବନୁଛେ, ଯେ ପଇସା ଚାଉଳ କାର୍ଡ ନେନା, ଯେ ପଇସା ଦେବା ଯାହାକି ଲାଞ୍ଚ କାରବାର ଚାଲିଛି ନୂଆପଡ଼ା ଜିଲ୍ଲାରେ। କିନ୍ତୁ ଟିମ୍ ଗଠନ କରିବା କଥା, ଏ ଲାଞ୍ଚ କାରବାର ସୁଧାରିବା, ଇଏ ଯୋଉ ଜିଲ୍ଲା
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ।
ରାଜ୍ୟ ସରକାର।
ଏ ଥିଲା ଆମର ନୂଆପଡ଼ା ପ୍ରତିନିଧି ଝସକେତନ ରଣା, ଏ ସମ୍ପର୍କରେ ମଧ୍ୟ ଆମ ସହିତ ଆଲୋଚନା କରିଥିଲେ ଏବଂ ଆମ ସହିତ ଏବେ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ବୋଡେନ ବ୍ଲକ ରିପୋର୍ଟର ଅଛନ୍ତି ଭାଗ୍ୟବାନ ମାଝୀ ଅଛନ୍ତି। ତେବେ ଭାଗ୍ୟବାନ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ ଯେ ଏହି ଷ୍ଟୋରିକୁ ନେଇ ମଧ୍ୟ ଆପଣ ଗ୍ରାଉଣ୍ଡରେ ଯାଇକି ମଧ୍ୟ ପରଖିଛନ୍ତି, କ'ଣ କ'ଣ ସବୁ ଅସୁବିଧା ତାଙ୍କର ରହିଛି?
ବ୍ଲକର କାମପୁର ଲର୍କା ଜିପିର ଯୋଉଠି କାମପୁରର ଚମତ୍କାର ହରିଜନ ବୋଲି ଜଣେ ଅଛନ୍ତି, ତାଙ୍କର ମା ବାପା ବହୁତ ଦିନ ପୂର୍ବେ ଆରପାରିକୁ ଚାଲି ଯାଇଥିବା ବେଳେ ମାତ୍ର ସେ ଜଣେ ଅଛନ୍ତି। ତାଙ୍କର ନା ଘର ଅଛି ନା ଜମି ଅଛି, ତାଙ୍କର ରାସନ କାର୍ଡ ଅଛି, କିଛି ନାହିଁ। ସେ ଭଗବାନ ଭରସାରେ ଚଲୁଛନ୍ତି। ଅନ୍ୟ ଘରେ ମୂଲ ଲାଗିଲେ ସେ ତାଙ୍କର ପରିବାର ତାଙ୍କର ସେ ନିଜେ ଚଲୁଛନ୍ତି ଆଉ ଭଙ୍ଗା ଦଦରା ଘରେ ବର୍ତ୍ତମାନ ସେ ଚଲୁଛନ୍ତି ବହୁତ କଷ୍ଟରେ। ମନୋଜ।
ତେବେ ଏହି ଖବରକୁ ନେଇକି ସ୍ଥାନୀୟ ପ୍ରଶାସନ ସହିତ ଆପଣ ଯୋଗାଯୋଗ କରିଥିଲେ କି?
ହଁ, ଆମେ ବ୍ଲକ ପ୍ରଶାସନ ସାଙ୍ଗରେ କଥା ହେଇଥିଲୁ, ବିଡିଓ ସାଙ୍ଗରେ ବସିକି କଥା ହେଇଥିଲୁ ଆଉ ବିଡିଓଙ୍କ ପ୍ରତିକ୍ରିୟା ନେଇଥିଲୁ। ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଯୋଉ ଅଛନ୍ତି, ଲର୍କା ଜିପିର ସରପଞ୍ଚ ଯୋଉ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ପ୍ରତିକ୍ରିୟା ନେଇଥିଲୁ। ଆଉ ସେ ବହୁତ ଜଲ୍ଦି ଯେତେ ଶୀଘ୍ର ହେଇପାରିବ ରାସନ କାର୍ଡ ତାଙ୍କ କରିଦେବା ପାଇଁ। ଆଉ ଏସସିସି ଲିଷ୍ଟରେ ଯୋଉ ଅଛି, ଇନ୍ଦିରା ଆବାସ ଯୋଉ ଅଛି, ବିଜୁ ପକ୍କା ଘର ବର୍ତ୍ତମାନ ତ ଓଡ଼ିଶା ସରକାର ବନ୍ଦ କରିଦେଇଛନ୍ତି। ତ ଇନ୍ଦିରା ଆବାସ ଘର ଯୋଉ ଅଛି, ଏସସିସି ଲିଷ୍ଟରେ ଯଦି ଥିବ ହେଲେ ବହୁତ ଶୀଘ୍ର ଘର ତାଙ୍କୁ ଦିଆଯିବ ବୋଲିକି ସେ ପ୍ରତିଶ୍ରୁତି ଦେଇଛନ୍ତି। ମନୋଜ।
ତ ଭାଗ୍ୟବାନ, ଜାଣିବାକୁ ଚାହିଁବୁ ଏ ଚମତ୍କାର ହରିଜନ ଜଣେ ଅଛନ୍ତି ଯେଉଁ ଅଭିଯୋଗକାରୀ, ସେମାନେ କେତେ ଦିନ ହେଲାଣି ଏ ସମସ୍ୟାରେ ଉବୁଟୁବୁ ହେଉଛନ୍ତି?
ହଁ, ବର୍ତ୍ତମାନ ତାଙ୍କର ମା ବାପା ମାନେ ଆରପାରିକୁ ଚାଲିଗଲା ପରେ ଦୀର୍ଘ 30 ବର୍ଷ ହେଲା ସେ ଏଇ ଅବସ୍ଥାରେ ହିଁ ଅଛନ୍ତି। ଆଉ ବର୍ଷା ହେଲା ମାନେ ସେ ପାଣି ପଶି ଯାଉଛି, କେତେବେଳେ ସରୀସୃପ ପଶି ଯାଉଛି ତାଙ୍କ ଘରରେ, ବହୁତ ଜୀବନ ବିପଦରେ ସେ ରହୁଛନ୍ତି ତାଙ୍କର ସେଇ ଘରେ। ମନୋଜ।
ଭାଗ୍ୟବାନ, ଜାଣିବାକୁ ଚାହିଁବୁ ଯେହେତୁ ବର୍ତ୍ତମାନ ସମୟରେ ବର୍ଷା ଋତୁ ଚାଲିବ ଆଉ କିଛି ମାସ ପରେ ମଧ୍ୟ, ଯେହେତୁ ତାଙ୍କର ପାଖେ ଘର ନାହିଁ, ତେବେ ବର୍ତ୍ତମାନ ସମୟରେ ସ୍ଥାନୀୟ ପ୍ରଶାସନ ତରଫରୁ କିମ୍ବା ସମାଜସେବୀଙ୍କ ତରଫରୁ କିଛି ମିଳିଛି ତାଙ୍କୁ କିମ୍ବା ପାଲ ଟାଇପର କିଛି ଜିନିଷ ମିଳିଛି କି?
ନାଇଁ, ତାଙ୍କର କୌଣସି ପ୍ରଶାସନ କି କୌଣସି ପାଲ ଦେଇନାହାନ୍ତି, କିଛି ନାହିଁ। ସେ ନିଜେ ଅନ୍ୟ ଘରେ ଯାହା ଦୁଇ ପଇସା କମେଇକି ସେ ଗୋଟେ ଛୋଟିଆ ଚାଳ ଘର କରିକି ସେଠି ଗୋଟେ ନିଜେ ତାରପୁଲିନ ଢାଙ୍କିକି ସେ ବଞ୍ଚିଛି। ଆଉ ସ୍ଥାନୀୟ ସେଇଠି ଗୋଟେ ତାଙ୍କ ପଡ଼ାବାସୀ ଅଛନ୍ତି, ସେ ତାକୁ କେତେବେଳେ ଅସୁବିଧା ହେଲା ବେଳେ ସେ ସ୍ଥାନୀୟ ତାଙ୍କର ସେଇ ଘରେ ଆଶ୍ରୟ ନେଉଛନ୍ତି। ମନୋଜ ଭାଇ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ବୋଡେନ ବ୍ଲକ ରିପୋର୍ଟର ଥିଲେ ଭାଗ୍ୟବାନ ମାଝୀ, ଏ ସମ୍ପର୍କରେ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ।